କାଲିଠାରୁ ଚାଲିବ ଘରୋଇ ବସ୍। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଚାଲିବ ଘରୋଇ ବସ୍। ଘରୋଇ ବସ୍ ମାଲିକ ସଂଘ ସାଧାରଣ ପରିଷଦ ମିଟିଂରେ ନିଷ୍ପତ୍ତି ନିଆଯାଇଛି। ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ଯାହା ଆପଣ ଶୁଣୁଛନ୍ତି ଯେ ଅନେକ ଦିନରୁ ରାଜ୍ୟ ସରକାର ଇଏ ଅନୁମତି ଦେଲେଣି ବସ୍ ଗୁଡ଼ିକୁ ଚଳାଚଳ କରିବା ପାଇଁ, କିନ୍ତୁ ଘରୋଇ ବସ୍ ସଂଘ ତାର ଜିଦ୍ରେ ଅଟଳ ଥିଲା ଯେ ଯଦି ଦାବିକୁ ସରକାର ମାନିବେ ତାହେଲେ ଯାଇ ଆମର ବସ୍ ଚକ ଗଡ଼ିବ, ନହେଲେ ନାହିଁ। କାହିଁକିନା ଏତେ 2 ମାସ ପାଖାପାଖି କ୍ଷତି ସହିବା ପରେ ଆଗକୁ ବସ୍ ଚାଲିବ, ଆମେ ଖର୍ଚ୍ଚ କରିବୁ ବସ୍ରେ ପେଟ୍ରୋଲ ଡିଜେଲ ହେଉ କିମ୍ବା କର୍ମଚାରୀଙ୍କ ପିଛା ହେଉ, କିନ୍ତୁ ତାପରେ ମଧ୍ୟ ଯଦି ଆମେ କ୍ଷତି ସହିବୁ ତାହେଲେ ଆମେ ବସ୍ କାହିଁକି ଚଲେଇବୁ? ତେଣୁ କରିକି ଯେଉଁଭଳି ଭାବେ ଆମେ କ୍ଷତି ନ ସହିବୁ, ସେ ଦାବିକୁ ଯଦି ସରକାର ମାନିବେ ସେବେଠାରୁ ଆମେ ପୁଣି ଥରେ ବସ୍ ଚଳାଚଳ ସ୍ୱାଭାବିକ କରିବୁ ଏବଂ ବସ୍ ଚଳାଚଳ ସ୍ୱାଭାବିକ ହେଲେ ଅନେକ ମାତ୍ରାରେ ଜୀବନଯାତ୍ରା ଯେ ସ୍ୱାଭାବିକ ହେଇଯିବ ସେଥିରେ କୌଣସି ସନ୍ଦେହ ନାହିଁ। ପୂର୍ବରୁ ଯେତେବେଳେ ବସ୍ ଚଲାଇବା ପାଇଁ ଅନୁମତି ଦିଆଯାଇଥିଲା ସେତେବେଳେ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍କୁ ନେଇ ଦ୍ୱନ୍ଦ୍ୱ ଥିଲା ଯେ ଯଦି ଅରେଞ୍ଜ ଜୋନ୍, ଗ୍ରୀନ୍ ଜୋନ୍ ଭିତରେ ରେଡ୍ ଜୋନ୍ ଆସେ ତାହେଲେ ବସ୍ କେମିତି ଚାଲିବ? ତ ସେତେବେଳେ ଗୋଟେ ପ୍ରକାର ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା। ପରେ ପରେ ଯେତେବେଳେ ଲକଡାଉନ୍ 4.0 ଆସିଲା ସେତେବେଳେ ଅନେକ ମାତ୍ରାରେ ନିୟମକୁ କୋହଳ କରାଗଲା। ସେତେବେଳେ ମଧ୍ୟ ଘରୋଇ ବସ୍ ମାଲିକ ସଂଘ ତାର ଜିଦ୍ରେ ଅଟଳ ଥିଲା ଯେ ଆଗେ ଦାବି ପୂରଣ କର, ତାପରେ ଯାଇକି ଆମେ ବସ୍ ଚଲେଇବୁ, ଜୀବନଯାତ୍ରା ଅନେକ ମାତ୍ରାରେ ସ୍ୱାଭାବିକ ହେବ। ତ କୋଉଠି ନା କୋଉଠି ମିଟିଂ ମଧ୍ୟ ବସିଥିଲା, ରାଜ୍ୟ ସରକାର ମଧ୍ୟ ଏ ବିଷୟରେ କହିଥିଲେ, ପରିବହନ ମନ୍ତ୍ରୀ ସାମ୍ନାକୁ ଆସି କହିଥିଲେ ଯେ ଏ ବିଷୟରେ ଆମର ବିଚାର ବିମର୍ଶ ଚାଲିଛି। ଯେମିତିକି ଦାବିଗୁଡ଼ିକ ମଧ୍ୟରେ ଥିଲା ଯେ 6 ମାସର ଇନଷ୍ଟଲେସନ ଯାହା ଅଛି ତାକୁ ମଧ୍ୟ, ଯେଉଁ ଇନଷ୍ଟଲମେଣ୍ଟ ଅଛି ତାକୁ ମଧ୍ୟ ସ୍ଥଗିତ ରଖାଯାଉ, ତା ଉପରେ ସୁଧ ନ ଲଗାଯାଉ ଏବଂ ସିଏ 6 ମାସର କିସ୍ତି ଆମେ ଦେବୁ ନିଶ୍ଚୟ, କିନ୍ତୁ ଏବେ ପାଇଁ ତାକୁ ଆମଠାରୁ ଆଦାୟ ନ କରାଯାଉ ଏବଂ ସେଥିପାଇଁ କୌଣସି ସୁଧ ଯେଉଁଭଳି ଭାବେ ନ ଲାଗୁ। ତା ବାଦ ଟ୍ୟାକ୍ସ ଜନିତ ରିହାତି ମଧ୍ୟ ଚାହୁଁଥିଲା ଘରୋଇ ବସ୍ ମାଲିକ ସଂଘ ଏବଂ ଯାହା କାଲି ମଧ୍ୟ ଖବର ଆସୁଥିଲା ଯେ ଘରୋଇ ବସ୍ ମାଲିକ ସଂଘ କୋଉଠି ନା କୋଉଠି ଏହା ମଧ୍ୟ କହୁଥିଲା ଯେ ରାଜ୍ୟ ସରକାର ଶୁଭ ସଂକେତ ଦେଇଛନ୍ତି, ହୁଏତ ଦାବି ସର୍ତ୍ତକୁ ମାନି ନେଇଛନ୍ତି ସରକାର। ଦେବେନ୍ଦ୍ର ସାହୁ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, କ'ଣ କାଲିଠୁ ଆମେ ଆଶା କରିବୁ ଚକ ଗଡ଼ିବ ଏବଂ ବୋଧହୁଏ ଆପଣଙ୍କର ସବୁ ସର୍ତ୍ତ ପୂରଣ ହୋଇଯାଇଛି?
ନାଇଁ, ଆମର କୌଣସି ତିନୋଟି ସର୍ତ୍ତ ପୂରଣ ହେଇଛି, କିନ୍ତୁ ଆଜି ଆମର ଜେନେରାଲ ବଡିରେ ଆଲୋଚନା ହେଲା ସେ ବିଷୟ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି କେତେ ଗୁଡ଼ିଏ ଦାବି ପୁଣି କରିବେ ବୋଲି। ଆମେ ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରିବୁ ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ କାଲିଠାରୁ ସାରା ରାଜ୍ୟରେ ସବୁ ଜାଗାରେ ବସ୍ ଚଳାଚଳ କରିବ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଗୋଟିଏ ବି ଦାବି ପୂରଣ ହେଇନି?
ଆମର ଟିକସ ଛାଡ଼ ହେଇଯାଇଛି ଅଲରେଡି, ସରକାର ନିଜେ ମାନ୍ୟବର ମନ୍ତ୍ରୀ କହିଦେଇଛନ୍ତି ଏବଂ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ମାନଙ୍କୁ ଇନ୍ସୁରାନ୍ସ କରିବାକୁ ବୋଲି ମଧ୍ୟ କାଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମାର୍ଚ୍ଚ ମାସର ଟ୍ୟାକ୍ସଟା ଜୁଲାଇ ମାସରେ ଆଡଜଷ୍ଟ ହବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଆଉ ଆପଣଙ୍କର କ'ଣ ଦାବି ରହିଗଲା? ଗୋଟିଏ ବୋଧେ ଦାବି ରହିଗଲା ଯେ ଯେଉଁ କିସ୍ତି କଥା ଆପଣ କହୁଥିଲେ।
ବ୍ୟାଙ୍କ ଇଣ୍ଟରେଷ୍ଟ ଏବଂ ଇନ୍ସୁରାନ୍ସ ଏ ବିଷୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସହିତ କଥା ହେଇ ଚିଠି ଦେବେ ଏବଂ ଏଠି ମଧ୍ୟ ଇନ୍ସୁରାନ୍ସ କମ୍ପାନୀର ଜେନେରାଲ ମ୍ୟାନେଜର ମାନଙ୍କୁ ଡକାଇ ଆମର ଲକଡାଉନ ପିରିୟଡଟାକୁ ଆଡଜଷ୍ଟ କରିବେ, ଗାଡି ଯୋଉ ଚାଲୁନି ସେଟାକୁ ଇନ୍ସୁରାନ୍ସ ଆଡଜଷ୍ଟ କରିବେ।
ଅନେକ ଦିନ ଲଗେଇଦେଲେ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ମାନିବା ପାଇଁ କି ଇଏ ଯେ ବସ୍ ଚାଲିପାରିବ, ସରକାର ଅନୁମତି ଦେଲେ, କିନ୍ତୁ ଆପଣ ମାନିବାକୁ ବହୁତ ଦିନ ଲଗେଇଦେଲେ।
ନାଇଁ, ଆମେ ବର୍ତ୍ତମାନ ଯୋଉ ଗାଡି ଚାଲିଲା, ଆପଣଙ୍କୁ ମଧ୍ୟ ମୁଁ ଜଣେଇବାକୁ ଚାହୁଁଛି କୌଣସି ଗାଡିର ତେଲ ପଇସା ମଧ୍ୟ ଉଠିବନି। କିନ୍ତୁ ଆମେ ଜାଣିଛୁ ବର୍ତ୍ତମାନ ତଥାପି ସୋସିଆଲ ଓବ୍ଲିଗେସନ ପାଇଁ ଗୋଟେ ବାତାବରଣ ଓଡ଼ିଶାରେ ସୃଷ୍ଟି କରିବା ପାଇଁ ଯେ ବସ୍ ମାଲିକ ମାନେ ମଧ୍ୟ ଏ ସମାଜ ପାଇଁ କିଛି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ କରିକି ଦେଖାଉଛନ୍ତି।
ଓକେ, ବିଳମ୍ବ ହଉ ପଛେ ବୁଝିଲେ। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଯେତେବେଳେ କାଲିଠୁ ଆପଣ ବସ୍ ଚଲେଇବେ ସେତେବେଳେ ବସ୍ ଗୁଡ଼ିକରେ ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିକୁ ଧ୍ୟାନରେ ରଖି କ'ଣ ବ୍ୟବସ୍ଥା ସବୁ ଅବଲମ୍ବନ କରାଯିବ?
ନାଇଁ, କହିଲେ ବିଳମ୍ବରେ ହେଲେ ବୁଝିଲୁ, ଆପଣ ଜାଣିଥିବେ ପରଦିନ ସରକାର କହିଲେ
ନିଶ୍ଚିନ୍ତ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, କାହିଁକିନା ଯେଉଁଠି କ୍ଷତି 2 ମାସ ହେଲାଣି କ୍ଷତି ସହୁଛନ୍ତି, ସେଠି ପୁଣି ଯଦି କ୍ଷତିରେ ଚାଲିବ ବସ୍ ତାହେଲେ ଚଲେଇକି ମଧ୍ୟ ଆପଣମାନେ କୋଉଠି ନା କୋଉଠି ଦୁର୍ଦିନରେ ରହିବେ। ଆମେ ସେ କଥା ଭଲରେ ବୁଝୁଛୁ। ଶ୍ରୀଯୁକ୍ତ ସାହୁ, ଆପଣ କୁହନ୍ତୁ ଯେ କାଲିଠୁ ଯେତେବେଳେ ବସ୍ ଚାଲିବ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବେ?
ସୋସିଆଲ ଡିଷ୍ଟାନ୍ସ ଯୋଉଟା ରାଜ୍ୟ ସରକାରଙ୍କର ଗାଇଡଲାଇନ ଯୋଉଟା ଜାରି କରିଛନ୍ତି ସେଇ ଗାଇଡଲାଇନଟାକୁ ଆମେ ଫଲୋ କରିବୁ।
ଯେମିତିକି
ରାଜ୍ୟ ସରକାର କହିଛନ୍ତି ସିଟିଂ କାପାସିଟିରେ ଯିବା ପାଇଁ, ଆମେ ସିଟିଂ ରାଜ୍ୟ ସରକାରଙ୍କ ଗାଇଡଲାଇନ ଆମେ ପାଳିବୁ। ଆପଣ ରାଜ୍ୟ ସରକାରଙ୍କୁ ପଚାରି ପାରନ୍ତି କିପରି ଭାବରେ ସେମାନେ ଗାଇଡଲାଇନ ଜାରି କରିଛନ୍ତି।
ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଆପଣ ଯେହେତୁ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ, ସାର୍ ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ଯେମିତିକି ବିମାନରେ ହେଉଛି ଗୋଟିଏ ସିଟ୍ ଛାଡ଼ିକି ଆଉ ଗୋଟେ ସିଟ୍, ଅର୍ଥାତ୍ ମଝି ସିଟ୍ ଖାଲି ପଡ଼ିବ, ବସ୍ରେ ସେମିତି ବ୍ୟବସ୍ଥା କରିବେ କି?
ଆପଣ ଜାଣିଛନ୍ତି 8 ତାରିଖ ଯାକେ ପୁରା ସିଟ୍ରେ ବିମାନ ବର୍ତ୍ତମାନ ଚଳାଚଳ କହିଛି।
କରିବ। ଚଳିବ, ସୁପ୍ରିମକୋର୍ଟ
ସୁପ୍ରିମକୋର୍ଟ କହିଛି 8 ତାରିଖ ପରେ ଏକଥା ବିଚାର କରିବା ପାଇଁ। ଆମେ ମଧ୍ୟ ସେଇ 8 ତାରିଖ ଯାକେ ଚାଲୁ ସେଇଭଳି, ତାପରେ ଆମେ ତାକୁ ବିଚାର କରିବୁ। ସୁପ୍ରିମକୋର୍ଟ ଅର୍ଡରକୁ ଆମେ କ୍ୟାରି ଆଉଟ୍ କରିବୁ।
ଓକେ, ସୁପ୍ରିମକୋର୍ଟ ତ ଇଏ ଅର୍ଡର ସାର୍ ଦେଇଛନ୍ତି ଫ୍ଲାଇଟ୍ ପାଇଁ, ଯେହେତୁ ଆଗୁଆ ଟିକେଟ୍ ବୁକିଂ ହୋଇଯାଇଥିଲା।
ସୁପ୍ରିମକୋର୍ଟ କହିଛି ବର୍ତ୍ତମାନ ଯୋଉଭଳି ଫୁଲ ଯାଉଛି ସେଇଭଳି ଫୁଲରେ ଚାଲିବ। ଯଦି ସୁପ୍ରିମକୋର୍ଟ ତାକୁ କହିଛି 8 ତାରିଖ ଯାକେ ଚାଲିବ, ଆମ ପାଇଁ ମଧ୍ୟ ସେଇ ନିୟମ ଲାଗୁ ହେଇଛି ରାଜ୍ୟ ସରକାର।
ଆପଣ କିନ୍ତୁ ବସ୍ରେ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଯେତିକି ଆମେ ଜାଣିଛୁ, ଛିଡ଼ା ହେଇକି କିମ୍ବା ରାସ୍ତାରେ କୌଣସି ଲୋକ ଉଠିବେ ନାହିଁ।
ନା, ସେଇଟା ତ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି, ଆମେ ମଧ୍ୟ ତାକୁ ମାନିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ। ଆପଣ ମଧ୍ୟ କହିଲେ ଯେ କରୋନା ସମୟରେ ଆମେ ମଧ୍ୟ ସେବାକୁ ଓହ୍ଲେଇବୁ ଏବଂ ସେଥିପାଇଁ ଇଏ ନିଷ୍ପତ୍ତି ନେଲୁ, ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। କାହିଁକିନା ଜୀବନ ଯାତ୍ରା ରାଜ୍ୟ ଭିତରେ ଯଦି ସ୍ୱାଭାବିକ ହେବାର ଅଛି ତାହେଲେ ବସ୍ ଗଡ଼ିବାକୁ ପଡ଼ିବ। ଏବଂ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ କହୁଥିଲେ ଯେ ସବୁ ଦାବିକୁ ସରକାର ମାନି ନାହାନ୍ତି, କିନ୍ତୁ ତିନିଟି ଦାବିକୁ କୋଉଠି ନା କୋଉଠି ମାନିଛନ୍ତି, କିନ୍ତୁ ଅନ୍ୟ ଦାବିଗୁଡ଼ିକୁ ପାଇଁ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛନ୍ତି ସରକାର। ସେଥିପାଇଁ ଆମେ ରାଜି ଏବଂ କାଲିଠାରୁ ବସ୍ ଗଡ଼ିବ।